ସୁନା ଅଳଙ୍କାର ଚୋରିର ମାମଲାରେ 2 ମାସ ପରେ ଟାଉନ ଥାନା ପୋଲିସର ବଡ଼ ସଫଳତା। 70 ଗ୍ରାମ ସୁନା ଜବତ କରିବା ସହିତ ତିନି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅନୁଗୁଳ ସହରର ଗୁଜୁରାଟୀ ପଡ଼ାରୁ ଗତ ମାର୍ଚ୍ଚ ମାସରେ ସୁନା ଅଳଙ୍କାର ଚୋରି ହୋଇଥିଲା। ଜଣେ ମହିଳା ପ୍ରାତଃ ଭ୍ରମଣରେ ଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଘରେ କଳାକନା ବୁଲାଇ ଦେଇଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା। ସୁନା ଚୋରି ଅଭିଯୋଗରେ ପୋଲିସ ଆଜି ଆଠମଲ୍ଲିକ ଅଞ୍ଚଳର ଦମ୍ପତିଙ୍କ ସହିତ ସମ୍ବଲପୁରର ଜଣେ ମହିଳାଙ୍କୁ ଗିରଫ କରିଛି। ସୂଚନା ଯେ, ଟାଉନ ଥାନା ଗୁଜୁରାଟୀ ପଡ଼ାରେ ଅର୍ଚ୍ଚନା ନାୟକଙ୍କ ପରିବାର ରହୁଛନ୍ତି। ସେ ପ୍ରତିଦିନ ଭୋରରୁ ପ୍ରାତଃ ଭ୍ରମଣ ପାଇଁ ବାହାରକୁ ଯାଇଥାନ୍ତି। ଅର୍ଚ୍ଚନା ଗତ ମାର୍ଚ୍ଚ ମାସ 17 ତାରିଖରେ ଭୋରରୁ ଘରୁ ବାହାରକୁ ଯାଇଥିବା ବେଳେ ତାଙ୍କ ଘରୁ ସୁନା ଅଳଙ୍କାର ଚୋରି ହୋଇଯାଇଥିଲା। ଘର ଆଲମାରି ତାଲା ଭଙ୍ଗାଯାଇଥିବା ସେ ସକାଳ 8:30 ବେଳକୁ ଦେଖିବାକୁ ପାଇଥିଲେ। ଆଲମାରି ଖୋଲି ଦେଖିବା ବେଳକୁ ସେଥିରେ ଥିବା ଦୁଇଟି ସୁନାହାର, ତିନୋଟି ଚୁଡ଼ି, ପାଞ୍ଚଟି ମୁଦି, ଗୋଟିଏ ସୁନା ଚେନ୍ ଓ କାନଫୁଲ ନଥିଲା। ଘରେ କେହି ଦୁର୍ବୃତ୍ତ ପଶି ସୁନା ଚୋରି କରିନେଇଥିବା ଜଣାପଡ଼ିବା ପରେ ସେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 237/26ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ 2 ମାସ ପରେ ଚୋରି ମାମଲାରେ ପୋଲିସକୁ ସଫଳତା ମିଳିଛି। ଏହି ଘଟଣାରେ ପୋଲିସ ଗୁଜୁରାଟୀ ପଡ଼ାରେ ଭଡ଼ାରେ ରହୁଥିବା ଆଠମଲ୍ଲିକ ଥାନା ତାଳ ବିଜିପୁର ଗାଁର ବିକାଶ ବେହେରା, ବୟସ 32, ତାଙ୍କ ସ୍ତ୍ରୀ ଲିଜାରାଣୀ ପ୍ରଧାନ, ବୟସ 32 ଓ ସମ୍ବଲପୁର ଆମ୍ବେଦକର ନଗର ମୁଦିପଡ଼ାର ସରିତା ସିଂ, ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 70 ଗ୍ରାମ ଓଜନର ସୁନା ସହ ତିନି ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି।